କାଗାଜି ପଲେଇ ବା ସୋନାଲି ପଣ୍ଡା, ଯିଏ ହଉଛନ୍ତି ଦେବଲୋକର ଅପ୍ସରୀ ଜଣେ।
ଏ ଯୋଉ ସୋନାଲି କଥା ଯୋଉ କହୁଛ, ସୋନାଲି ଗୋଟେ ଅପ୍ସରୀ।
ତାଙ୍କ ରୂପ, ତାଙ୍କ ଯୌବନ, ତାଙ୍କ ଠଳଠଳିଆ ଯବାନୀ, ସିଏ ଦେବକନ୍ୟା ଭଳିଆ ଲାଗୁଛନ୍ତି।
ଏମିତି ନାଣ୍ଡୁ ବାବୁ, ସେ ପୁରା ଦେବଲୋକରେ ଥିଲେ ଗନ୍ଧର୍ବ। ଗନ୍ଧର୍ବ ମାନେ ହେଲେ ଅପ୍ସର, ସମସ୍ତଙ୍କୁ ନଚେଇବେ।
कौन है ये लोग? कहां से आते हैं ये?
କାଗାଜି ପଲେଇରୁ ଯିଏ ସୋନାଲି ପଣ୍ଡା ହେଇଗଲା, ସିଏ ନିହାତି ତ ବ୍ରାହ୍ମଣ ଘରରେ କିଛି ରିଲେସନ ଥିବ।
यार, ये कितनी औसम है यार।
ସ୍ୱର୍ଗରୁ ଆସିଛନ୍ତି ଆଜ୍ଞା, ମୁଁ କହୁନି।
ଲାଇକ୍ କି ସୋନାଲି ପଣ୍ଡା ସମଝଦାର ହିରୋଇନ। ସେ ସମଝଦାର ହେଲା ଇଏ କଣ କହିଲେ ଆମର ଅପ୍ସରୀ।
शर्म करो, भगवान से डरो।
ଏଇ ବାସଠିଆ ଭୂତ, ଭୂତମାନଙ୍କର ଗୁରୁ, ଭୂତମାନଙ୍କର ପ୍ରିନ୍ସିପାଲ ବା ଭୂତମାନଙ୍କର ହେଡମାଷ୍ଟର ଏଇ ଲୋକଟି କହୁଛି।
ସୋନାଲି ଗୋଟେ ଅପ୍ସରୀ, ସିଏ ମଣିଷ ନୁହଁ। ସେ ଇନ୍ଦ୍ରଲୋକରୁ ଆସିଛି। ସେ ପୂର୍ବ ଜନ୍ମରେ ନାଚବାଲି ଥିଲେ।
କାଳେ ସୋନାଲି ପଣ୍ଡା ବା କାଗାଜି ପଲେଇ ସିଏ କାଳେ ସ୍ୱର୍ଗରୁ ଆସିଛି, ସିଏ ରମ୍ଭାଙ୍କର ଦ୍ୱିତୀୟ ଅବତାର।
अच्छा, हमको सिखा रिया है।
ତାକୁ କାଳେ ଦୁର୍ବାସା ଋଷି ଅଭିଶାପ ଦେଇଛନ୍ତି। ଏଇ ବିଷୟରେ ଏ ଟାଉଟର, ଏ ଦଗାବାଜ, ମାନେ ଦଲାଲି ଲୋକଟା କହୁଛି।
ଋଷି ଦୁର୍ବାସା ଅଭିଶାପ ଦେଇଥିବା ଯୋଗୁଁ ସେ ପୃଥିବୀ ଲୋକରେ ଆସିଲେ। ସେ ଥିଲେ ମେନକା, ତାଙ୍କର ପୂର୍ବ ଜନ୍ମର ନାଁ ଥିଲା ମେନକା। ଆଉ ସିଏ ଆଉ ଗୋଟେ ମଧ୍ୟ ଏମିତି ଥରେ ପୂର୍ବ ଜନ୍ମରେ କରିଥିଲେ।
ଆଜି ଆପଣଙ୍କୁ ମୁଁ କହିବି, ଏ ଦଲାଲି ଲୋକ, ଟାଉଟର ଲୋକ, ଯିଏକି ସୋନାଲିକୁ ନେଇକି ଏମିତି ମନ୍ତବ୍ୟ ଦଉଛି। ସୋନାଲି ପଣ୍ଡା ଏ ଯୋଉ ଆମର ଯେ କଣ ନାଣ୍ଡୁ ସାଙ୍ଗରେ ରିଲେସନରେ ଲିପ୍ତ ହେଇକି ଅଛି। ତ ହ୍ୟାଲୋ, ହାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହାଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ହଁ ଆଜ୍ଞା, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସୋନାଲି ପଣ୍ଡା ବା କାଗାଜି ପଲେଇ। କାଗାଜି ପଲେଇ ଆଗରୁ ଥିଲେ ଯେତେବେଳେ ଶ୍ରୀକ୍ଷେତ୍ରକୁ ବାହା ହେଇଥିଲେ, କିନ୍ତୁ ଏବେ ଯେତେବେଳେ ନାଣ୍ଡୁ ବାବୁଙ୍କ ସହ ଲପଟା ଝପଟା ଗଡ଼େଇ ତଡ଼େଇ ରୋଡ଼େଇ ମୋଡ଼େଇ ସୋଡ଼େଇ ପୋଡ଼େଇ ହଉଛନ୍ତି, ସେତେବେଳେ ସିଏ ପାଲଟି ଯାଇଛନ୍ତି ସୋନାଲି ପଣ୍ଡା ବା।
ମା, ତୁ ମତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ବାଃ, କାଗାଜି କାଗଜ ଭଳିଆ ଚେହେରା, ପୁରା ଯବାନୀଟା ଥଳଥଳ ହଉଛି, ବା ଲୁବୁଲ ଟୁବୁଲ ମାନେ ଲୁପଟୁପ ଲୁପଟୁପ ହଉଛି।
I love you.
ଆଉ ନାଣ୍ଡୁ ବାବୁ ତ ପୁରା ନାଳେଇଛନ୍ତି, ଆଉ ଯେମିତି ମଲେଇକୁ ଦେଖିଲେ ବିଲେଇ ନାଳେଇ,
ଏ ଗାଈ କାର
ଯେମିତି ଚକୋଲେଟକୁ ଦେଖିଲେ ଛୋଟ ଛୁଆ ନାଳେଇ ଯାଆନ୍ତି, ସେମିତି ସୋନାଲି ପଣ୍ଡାକୁ ଦେଖିକି ଆମର ନାଣ୍ଡୁ ବାବୁ ନାଳେଇଛନ୍ତି। ଆଉ ଏତେ ଜୋର ଲାଳ ବୋଇଲେ, ଏତେ ଜୋର ଲାଳ ବୋଇଲେ, ଶେଷରେ ଆମର ଏଇ କାଗାଜି ପଲେଇ ସେଇ ଶ୍ରୀକ୍ଷେତ୍ର ବାବୁଙ୍କୁ ଛାଡ଼ିବାକୁ ବାଧ୍ୟ ହେଲା।
का कोई कसूर नहीं।
ଆଉ ଏବେ ନାଣ୍ଡୁ ବାବୁଙ୍କ ସହ ତାଙ୍କର ବହୁତ କିଛି ସମ୍ପର୍କ, ଏମିତି ସମ୍ପର୍କ ଆଗକୁ ବଢିଗଲାଣି ଯାହାକି ସ୍ୱାମୀ ସ୍ତ୍ରୀ ଠାରୁ ବି କମ ନୁହେଁ।
अपने घर जाना है, मुझे घर जाना है।
समझ रहे हो? समझ रहे हो आप? समझ रहे हो?
କେବଳ ତାଙ୍କ ଆଧାର କାର୍ଡରେ ଆଙ୍କ ନାଁ ଲେଖା ହେଇନି କି ଆଙ୍କ ଆଧାର କାର୍ଡରେ ତାଙ୍କ ନାଁ ଲେଖା ହେଇନି।
रुको जरा, सबर करो।
କିନ୍ତୁ ଏଇ ଯୋଉ ଟାଉଟର ଭୂତମାନଙ୍କର ସଭାପତି, ସିଏ କଣ କହୁଛି? ସୋନାଲି ପଣ୍ଡା ହଉଛି ଦୁର୍ବାସା ଋଷିଙ୍କର ଅଭିଶାପରେ ଯୋଉ କୁବା ଏ ଯୋଉ ନାଣ୍ଡୁ ପଣ୍ଡାକୁ ଇଏ ସିଏ ହଉଛି ଦେବଲୋକର ବା ଇନ୍ଦ୍ରଲୋକର ଜଣେ ଅପ୍ସରୀ।
ନାଣ୍ଡୁ ବାବୁ, ସେ ପୁରା ଦେବଲୋକରେ ଥିଲେ ଗନ୍ଧର୍ବ। ଏମିତି
Bye bye, tata, good bye, गया।
ଦୁର୍ବାସା ଋଷି ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ କାଳେ ଇନ୍ଦ୍ର କହିଲେ, ଇଏ ଯୋଉ ଭଳିଆ ତପସ୍ୟା କରୁଛି, ଇଏ କାଳେ ମୋ ରାଜଗାଦିଟାକୁ ଛଡ଼େଇ ନବ। ଇନ୍ଦ୍ର ଟିକେ ମାନେ ଜେଲସି ଫିଲ୍ କରିକି ଦୁର୍ବାସା ଋଷିଙ୍କୁ ପାଖକୁ ଏଇ ଯୋଉ ଆକୁ ପଠେଇଲେ, କାଗାଜିକୁ।
ବିଶ୍ୱାମିତ୍ର ଘୋର ତପସ୍ୟା କରୁଥିଲେ ବ୍ରହ୍ମର୍ଷି ହେବା ପାଇଁ। ଇନ୍ଦ୍ର କହିଲେ କି ମୋ ପଦ ସେ ନେଇଯିବ। ଇନ୍ଦ୍ର କହିଲେ, ଇନ୍ଦ୍ର ଯେତେବେଳେ କହିଲେ ମୋ ପଦ ନେଇଯିବ, ତାପରେ କଣ କରାଯିବ?
ବା ଏଇ ଯୋଉ ଆପଣଙ୍କର ସୋନାଲି ପଣ୍ଡା, ଥଲଥଳିଆ ଯୌବନ, ଏ ଯେତେବେଳେ ମଣିଷ ବର୍ତ୍ତମାନ ଅଛି, ସିଏ ସ୍ୱାମୀକି ଛାଡ଼ିକି ପରପୁରୁଷ ପାଖରେ ରହୁଛି, ସେତେବେଳେ ଭାବନ୍ତୁ ସେ କୋଉ ଟାଇପର ଥିବ। ସ୍ୱର୍ଗ ଲୋକର ମଣିଷ ନା।
वाह दीदी।
नहीं।
दीदी, वाह दीदी।
What is this?
दीदी।
ସିଏ ବର୍ତ୍ତମାନ ମାନେ ଆସିଲା କଣ ଦୁର୍ବାସା ଋଷିଙ୍କୁ ମାନେ କଣ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଯେତେବେଳେ ଇନ୍ଦ୍ର ପଠେଇଲେ, ତାପରେ ଯେତେବେଳେ ଦୁର୍ବାସା ଋଷି ଜାଣିପାଇଲେ ତୁ ଏମିତି, ତୁ ସେମିତି, ତୁ ଆସୁଛୁ ମୋ ତପସ୍ୟା ଭାଙ୍ଗିବା ପାଇଁ, ସେଇଭଳିଆ କାଳେ ତାକୁ କଣ ତା ନା କାଗାଜି ପଣ୍ଡା ବା ଆପଣ ସୋନାଲି କାଗାଜି ପଲେଇ ବା ସୋନାଲି ପଣ୍ଡାକୁ ଅଭିଶାପ ଦେଲେ, ତୁ ତୁ ସ୍ୱର୍ଗ ଲୋକକୁ ନା ମର୍ତ୍ତ୍ୟ ଲୋକକୁ ଯିବୁ, ସେଠି ଯାଇକି ତୁ ଏଇ ଶ୍ରୀକ୍ଷେତ୍ରକୁ ବାହା ହବୁ, ଶ୍ରୀକ୍ଷେତ୍ର ସାଙ୍ଗରେ ଗୋଟେ ଛୁଆ କରିବୁ, ଛୁଆ କରିସାରିଲା ପରେ ଫେର ଆସିକି ନାଣ୍ଡୁ ବାବୁଙ୍କ ସହ ଲସର ପସର ଲସର ପସର ହବୁ।
ଆସିଗଲା ସେଇଠୁ।
ତ ମାନେ କବାଡି ଯୋଉ ଖେଳିବୁ, ସେଥିରେ କେବଳ ନାଣ୍ଡୁ ପଣ୍ଡା ଜିତନ୍ତୁ ବା ତୁ ତାଙ୍କ ପ୍ଲକ ତୋ ଦେହରେ ପଶୁ କି ତା ଯାହା ବି ହଉ, ତୁ କିନ୍ତୁ ତୋ ରୂପ ଯୌବନର କିଛି ମହତ୍ଵ ରହିବନି।
मुझे घर जाना है।
ଯାହା ସବୁ ହଉଛି, ଯାହା ଆମର ଏଇ ଭୂତମାନଙ୍କର ସଭାପତି କହୁଛି, ଆ ପୂର୍ବରୁ ରୁଷିଆ ଭୂତ, ପୁତିନ ଭୂତ, ଲବଦାସ ଭୂତ, ବହୁତ କିଛି ଭୂତ ଆଙ୍କ ପାଖରେ ଆଖପାଖରେ କିଏ ତାସ ଖେଳେ, କିଏ ଲୁଡୁ ଖେଳେ, କିଏ କବାଡି ଖେଳେ, କିଏ କ୍ରିକେଟ ଖେଳେ, କିଏ ଫୁଟବଲ ଖେଳେ, ଏସବୁ କରନ୍ତି। କିନ୍ତୁ ଏବେ ଏଇ ସୋନାଲି ପଣ୍ଡା ଭୂତଟା, ମାନେ ଯୋଉ ସୋନାଲି ପଣ୍ଡାର ଯୋଉ ଇଏଟା ସେ କହୁଛି, କିନ୍ତୁ ଏଇ ଅଲଜ୍ୟା ଗଣମାଧ୍ୟମ ଦେଖୁନା, ତାକୁ ପୁରା କ୍ୟାମେରା ସହ ବୁମ ତା ପାଟିରେ ପୁରେଇ ଦେଇଛନ୍ତି।
ଲୋକରେ ବହୁତ ଘଟଣା ଏମିତି ଘଟେ ସବୁବେଳେ। ଇନ୍ଦ୍ର ଭାରି ବିରକ୍ତ ହୁଅନ୍ତି। ଯେତେ ମୁନି ଋଷି କରନ୍ତି, ସବୁବେଳେ ଅପ୍ସରୀ ମାନଙ୍କୁ ଇନ୍ଦ୍ର ପଠେଇବେ। ଆରେ ଗଲୁ ତା ପାଖରେ ତ ନାଣ୍ଡୁ ବାବୁ ଜଣେ ଋଷି ଶ୍ରେଣୀୟ ବ୍ୟକ୍ତି।
हाय हाय, इतना सुकून।
ପୁରେଇ ଦେଇକି ତାପରେ ତାକୁ ବହୁତ କିଛି ପ୍ରଶ୍ନ ପଚାରୁଛନ୍ତି। ସିଏ ତାର କହୁଛି ଆଙ୍କର ଭ୍ୟୁ ବଢୁଛି, ଆଉ ଆମେ ବି ସେଇଭଳିଆ ଲୋକକୁ ଦେଖୁଛୁ। ମାନେ ଭାବ ତା ଚିନ୍ତାଧାରା କୋଉ ଟାଇପର। ଏ ଯୋଉ ସୋନାଲି ପଣ୍ଡା ବା ଏ ଯୋଉ କାଗାଜି ପଲେଇ, ସିଏ ହଉଛି ଦୁର୍ବାସା ଋଷିଙ୍କ ଅଭିଶପ୍ତରେ ସିଏ ସବୁ ଏମିତି କରୁଛି।
नाम का है रे तेरा?
ସିଏ ଖାଲି ରମ୍ଭା ଥିଲା ଆଗରୁ ଇନ୍ଦ୍ର ଲୋକରେ, ଆଉ ଇନ୍ଦ୍ର ତାଙ୍କ ରାଜଗାଦି କାଳେ ଦୁର୍ବାସା ଋଷି ତାଙ୍କ ତପସ୍ୟା ବଳରେ ଛଡ଼େଇ ନେବେ, ତାଙ୍କ ତପସ୍ୟା ଭାଙ୍ଗିବା ପାଇଁ ଇନ୍ଦ୍ର କାଳେ ଏଇ ସୋନାଲି ପଣ୍ଡାକୁ ପଠେଇଥିଲା। ମାନେ କଣ ଇଏ? ମାନେ ତମେ କୁହ ସବୁ, ଇଏ କଣ? ମତେ ତ ହସ ମାଡୁଛି, ଆପଣଙ୍କୁ କେତେ ହସ ମାଡୁଛି? ଆଉ କୋଉ କୋଉ ଜିନିଷ ଆର ମାନେ ଯୋଉ ଭୂତମାନ ସଭାପତି ବା ସୋନାଲି ପଣ୍ଡା, ନାଣ୍ଡୁ ପଣ୍ଡା, ଏଇ ଯୋଉ ଶ୍ରୀକ୍ଷେତ୍ର, କାହାର କୋଉ ଟାଇପର ଭୁଲ ରହିଲା, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଲେଖାଇବେ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ରହୁଛି।